ଆଜି ମୁଁ ଆପଣମାନଙ୍କୁ ଏକ ବହୁତ ପ୍ରତୀକ୍ଷିତ ସିରିଜର ଟ୍ରେଲର ବିଷୟରେ କହିବି, ଯାହାର ନାମ ହେଉଛି ୱାନ୍ ପିସ୍ ସିଜନ୍ 2। ଏହି ନେଟଫ୍ଲିକ୍ସ ଲାଇଭ୍ ଆକ୍ସନ୍ ସିରିଜର ଦ୍ୱିତୀୟ ସିଜନ୍ ମାର୍ଚ୍ଚ 10, 2026ରେ ରିଲିଜ୍ ହେବାକୁ ଯାଉଛି ଏବଂ ଏହା ଏଇଚିରୋ ଓଡାଙ୍କ ପ୍ରସିଦ୍ଧ ମାଙ୍ଗା ଉପରେ ଆଧାରିତ। ପ୍ରଥମ ସିଜନ୍ ଯେପରି ବିଶ୍ୱବ୍ୟାପୀ ପ୍ରଶଂସା ପାଇଥିଲା, ଏହି ଦ୍ୱିତୀୟ ସିଜନର ଟ୍ରେଲର ମଧ୍ୟ ବହୁତ ରୋମାଞ୍ଚକର ଏବଂ ଆଡଭେଞ୍ଚରପୂର୍ଣ୍ଣ ଦେଖାଯାଉଛି। ପ୍ରଥମେ ଟ୍ରେଲରର ପ୍ଲଟ୍ ବିଷୟରେ କହିବାକୁ ଗଲେ, ଏହା ଏକ ଏପିକ୍ ପାଇରେଟ୍ ଆଡଭେଞ୍ଚର, ଯାହା ଷ୍ଟ୍ରା ହ୍ୟାଟ୍ କ୍ରୁର ଯାତ୍ରାକୁ ଦର୍ଶାଉଛି। ଟ୍ରେଲର ଆରମ୍ଭ ହୁଏ ଲୁଫିର ଉତ୍ତେଜନାପୂର୍ଣ୍ଣ ଭଏସ୍ ଓଭର ସହିତ, ଯେଉଁଠାରେ ସେ କହୁଛନ୍ତି ଯେ ସେମାନେ ଗ୍ରାଣ୍ଡ ଲାଇନରେ ପ୍ରବେଶ କରିଛନ୍ତି ଏବଂ ତାଙ୍କ ସ୍ୱପ୍ନ ପୂରଣ କରିବାକୁ ଏକ ପାଦ ଆଗେଇ ଯାଇଛନ୍ତି। ଏହି ସିଜନର ଟାଇଟଲ ହେଉଛି ଇଣ୍ଟୁ ଦ ଗ୍ରାଣ୍ଡ ଲାଇନ୍, ଯାହା ଷ୍ଟ୍ରା ହ୍ୟାଟ୍ସକୁ ଇଷ୍ଟ ବ୍ଲୁକୁ ବାହାରକୁ ନେଇ ଏକ ବିପଦପୂର୍ଣ୍ଣ ସମୁଦ୍ର ଯାତ୍ରାରେ ପକାଉଛି। ଟ୍ରେଲରରେ ଦେଖାଯାଉଛି ଯେ ନୂଆ ଲୋକେସନ୍ସ, ଯେପରିକି ନୂଆ ଦ୍ୱୀପଗୁଡ଼ିକ ଏବଂ ବିପଦପୂର୍ଣ୍ଣ କ୍ୱେଷ୍ଟ। ମୁଖ୍ୟ ପ୍ଲଟ୍ ହେଉଛି ଲୁଫି ଏବଂ ତାଙ୍କ କ୍ରୁର ୱାନ୍ ପିସ୍ ଟ୍ରେଜର ଖୋଜିବାର ଯାତ୍ରା, ଯାହା ବହୁତ ରୋମାଞ୍ଚକର ଭାବରେ ପ୍ରେଜେଣ୍ଟ କରାଯାଇଛି। ଟ୍ରେଲରରେ ଦେଖାଯାଉଥିବା ଆକ୍ସନ ସିକ୍ୱେନ୍ସ ଗୁଡ଼ିକ ବହୁତ ଇମ୍ପ୍ରେସିଭ ଏବଂ ହାଇ ସ୍କେଲର। ଲୁଫିର ରବର ପାୱାର ସହିତ ଫାଇଟ୍ ସିନ୍ସ, ଜୋରୋର ସ୍ୱର୍ଡ ଫାଇଟିଂ, ନାମିର ନାଭିଗେସନ ସ୍କିଲ୍ସ ଏବଂ ଉସପ୍ର ହାସ୍ୟରସ ମୋମେଣ୍ଟସ୍ ବହୁତ ଭଲ ଦେଖାଯାଉଛି। ଗୋଟିଏ ସିନ୍ରେ ଲୁଫି ଏକ ବଡ଼ ଭିଲେନ୍ ସହିତ ଲଢୁଛନ୍ତି, ଯାହା ବହୁତ ଡାଇନାମିକ୍ ଏବଂ ଭିଜୁଆଲି ଆଟ୍ରାକ୍ଟିଭ। ଏହି ସିକ୍ୱେନ୍ସ ଗୁଡ଼ିକରେ ବ୍ୟବହାର ହୋଇଥିବା ଭିଜୁଆଲ ଇଫେକ୍ଟସ୍ ବହୁତ ହାଇ କ୍ୱାଲିଟିର, ଯେପରିକି ସମୁଦ୍ରର ତରଙ୍ଗ, ଦ୍ୱୀପଗୁଡ଼ିକର ଲ୍ୟାଣ୍ଡସ୍କେପ୍ ଏବଂ ସୁପର ପାୱାର୍ସ। ଗ୍ରାଣ୍ଡ ଲାଇନ୍ର ଗ୍ରାଫିକ୍ସ ଏବଂ କଷ୍ଟ୍ୟୁମ୍ସ ଦେଖିବାକୁ ବହୁତ ସୁନ୍ଦର, ଯାହା ସିରିଜକୁ ଏକ ଫ୍ୟାଣ୍ଟାସି ଆଡଭେଞ୍ଚର ଟଚ୍ ଦେଉଛି। ଟ୍ରେଲରରେ ଦେଖାଯାଉଥିବା ନୂଆ ଦ୍ୱୀପଗୁଡ଼ିକ ଏବଂ ବିପଦପୂର୍ଣ୍ଣ କ୍ରିଏଚର୍ସ ବହୁତ ରିଏଲିଷ୍ଟିକ୍ ଦେଖାଯାଉଛି, ଯାହା ପ୍ରଥମ ସିଜନ ଠାରୁ ଅଧିକ ବଡ଼ ସ୍କେଲ୍ ସୂଚାଉଛି। କ୍ୟାରେକ୍ଟର ବିଷୟରେ କହିବାକୁ ଗଲେ, ଇନାକି ଗୋଡାଇଙ୍କର ରୋଲ୍ ହେଉଛି ମଙ୍କି ଡି ଲୁଫି, ଯେ ପାଇରେଟ୍ କିଙ୍ଗ ହେବାକୁ ଚାହୁଁଛନ୍ତି। ତାଙ୍କର ଏନର୍ଜି ଏବଂ ଏନ୍ଥୁସିଆଜମ୍ ଟ୍ରେଲରରେ ବହୁତ ଭଲ ଦେଖାଯାଉଛି। ମ୍ୟାକେନ୍ୟୁ ଜୋରୋ ଭାବରେ, ଏମିଲି ରୁଡ୍ ନାମି ଭାବରେ, ଜାକବ ରେମାରୋ ଉସପ୍ ଭାବରେ ଏବଂ ତାଜ ସ୍କାଇଲାର ସାଞ୍ଜି ଭାବରେ ଫେରିଛନ୍ତି, ଯାହାଙ୍କର କେମିଷ୍ଟ୍ରି ବହୁତ ଷ୍ଟ୍ରଙ୍ଗ। ନୂଆ ଭିଲେନ୍ସ ଯେପରିକି ବାରୋକ୍ ୱାର୍କସର ମେମ୍ବର୍ସ ଇଣ୍ଟରେଷ୍ଟିଂ ଦେଖାଯାଉଛନ୍ତି, ଯାହା ସିରିଜକୁ ଅଧିକ ଟେନସନ୍ ଦେବ। ଟ୍ରେଲରରେ କିଛି ଡାଇଲଗ୍ସ ଅଛି, ଯେପରିକି "We put together an amazing crew, made it to the Grand Line and now we are one step closer to our dreams", ଯାହା ଇନ୍ସପାୟାରିଂ ଏବଂ ହାସ୍ୟରସ ମିଶ୍ରିତ। ଏହି ସିଜନ୍ ପ୍ରଥମ ସିଜନ୍ ଠାରୁ ଅଧିକ ବଡ଼ ଏବଂ ବେଟର ଦେଖାଯାଉଛି ଏବଂ ଏହା ଗ୍ଲୋବାଲ ଫ୍ୟାନ୍ ଟୁର୍ ସହିତ ଆସୁଛି। ଆଉ ଫାଇନାଲି କହିବାକୁ ଗଲେ, ଏଇ ଟ୍ରେଲର ମୋତେ ବହୁତ ଏକ୍ସାଇଟେଡ୍ କରିଛି ଏବଂ ମୁଁ ସିଜନକୁ ଅପେକ୍ଷା କରିଛି। ଯଦି ଆପଣ ଆଡଭେଞ୍ଚର, ଆକ୍ସନ୍ ଏବଂ ଫ୍ୟାଣ୍ଟାସି ପସନ୍ଦ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ପରଫେକ୍ଟ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
Good sword.